ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତଡ଼କା ତିଆରି କରିକି ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ କରିଦେବେ, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିପାରିବେ। ତା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିଦେବା ଆଗେ। ତଡ଼କା ନେଇଛି, ମିକ୍ସ ତଡ଼କା, ସବୁ ପ୍ରକାର ଡାଲି ମିଶାଇକି ହେଇଛି। ତାକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇ ଦେଇକି ତାପରେ ତାକୁ ଧୋଇ ଧାଇକି ଛାଣିକି ରଖିଛି। ଆଉ ପିଆଜ 2ଟା କାଟି ଦେଇଛି କୁଚ କୁଚ କରିକି, 2ଟା ଟମାଟର ମୁଁ କାଟି ଦେଇଛି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା, ଗରମ ମସଲା, ଧନିଆ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ମସଲାରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ଆପଣ 1 ଇଞ୍ଚ ଅଦା ଦେଲେ ହେବ, ରିଫାଇନ୍ ତେଲ ଆଉ ଦେଶୀ ଘିଅ। ଏଠି କିଚେନ୍ କିଙ୍ଗ ମସଲା ମୁଁ 1 ଚାମଚ ନେବି। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଏ ତଡ଼କାଟା ମୁଁ ସବୁ ଦେଇଦେବି ସେ ପ୍ରେସରରେ। 1.5 ଗ୍ଲାସ୍ ପାଣି ଦେଇଦେବି ସେଥିରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଖାଲି ଏଠି ଲୁଣ ଦେଲି, ମସଲା କଷିବି ସେତେବେଳକୁ ମୁଁ ହଳଦୀ ବି ଦେବି। ଏବେ ମୁଁ ହଳଦୀ ଦେବିନି। ତାକୁ ଏବେ 3ଟା ହୁଇସିଲ୍ ହେବାକୁ ଦେବା। 3ଟା ହୁଇସିଲ୍ ପରେ ମୁଁ ତାକୁ 5 ମିନିଟ୍ ଥଣ୍ଡା ହେଇଗଲେ ତାପରେ ଖୋଲିକି ତରକାରୀ କରିବି। 3ଟା ହୁଇସିଲ୍ ତ ହେଇଗଲାଣି, ତ ମୁଁ ଏବେ ତାକୁ ବନ୍ଦ କରିଦେଇଛି, ଥଣ୍ଡା ହେବାକୁ ଦେଉଛି। ଆଉ ଏଇଟା ଅଦା ରସୁଣଟା ମୁଁ ବର୍ତ୍ତମାନ ପେଷ୍ଟ କରିଦେବି। ଟିକେ ପାଣି ଦେଇଦେବା, ଖୋଲିବା। ସିଝି ଯାଇଛି, ଭଲକି ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି, କିନ୍ତୁ ସିଝି ଯାଇଛି। ପ୍ୟାନ୍ ବସେଇଲି କି ଗ୍ୟାସ୍ ଅନ୍ କରିଦେବା, ଗରମ ହେବାକୁ ଦେବା। ଗରମ ହେଇଗଲା, 3 ଚାମଚ ତେଲ ପକାଇଦେବି। ବର୍ତ୍ତମାନ ଜିରା ପକାଇବା ସେଠି, ତାପରେ କଞ୍ଚା ଲଙ୍କା ପକାଇଦେବି, ପିଆଜ ପକାଇଦେବା। ପିଆଜରେ ଟିକେ ଲୁଣ ପକାଇଦିଏ ମୁଁ, ଜଲ୍ଦି ହେଇଯିବ। ସେଥିରେ ମୁଁ ଏଇ ଛୋଟ ଚାମଚରେ 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ଲଙ୍କା ଗୁଣ୍ଡ ଛୋଟ ଚାମଚରେ 2 ଚାମଚ ପକାଇଦେବି। ହେଇଗଲା, ପିଆଜଟା ଆମର ହେଇଗଲା। ତାପରେ ମୁଁ ଟମାଟର ପକାଇଦେବା। ଟମାଟରଟା ଢାଙ୍କିଦେବା, ଜଲ୍ଦି ହେଇଯିବ। ଦେଖିବା, ଅଧା ଅଧି ଟମାଟରଟା ହେଇଯାଇଛି। ତାପରେ ମୁଁ ଅଦା ରସୁଣ ପେଷ୍ଟ ସେଥିରେ ପକାଇବି। ଅଦା ରସୁଣ ପେଷ୍ଟ ଯେଉଁଟା ମୁଁ ତିଆରି କରିଛି ସେଇଟା ମୁଁ ପକାଇବି। ଭଲ ଟିକେ କଷିବା, ତା'ର କଞ୍ଚା ଗନ୍ଧଟା ଗଲା ପର୍ଯ୍ୟନ୍ତ। ଆଉ ସେଥିରେ ମୁଁ 1 ଚାମଚ ଧନିଆ ପାଉଡ଼ର ପକାଇବି, ଗରମ ମସଲା ପାଉଡ଼ର ପକାଇବି। ସବୁ ମୁଁ ହାଫ୍ ହାଫ୍ ଚାମଚ ପକାଉଛି। କିଚେନ୍ କିଙ୍ଗ ମସଲା ଯେଉଁ ମୁଁ ନେଇଥିଲି ସେଇଟା ମୁଁ 2 ଚାମଚ ପକାଇଦେବି ଛୋଟ ଚାମଚରେ। ମୁଁ ଏଥିରେ କସ୍ତୁରୀ ମେଥି ପକାଇନି, ଆପଣ ଯଦି ଚାହିଁବେ ତାହେଲେ କସ୍ତୁରୀ ମେଥି ବି ପକାଇ ପାରିବେ ଏଥିରେ। ଆମେ ବର୍ତ୍ତମାନ ତଡ଼କାଟା ଯେଉଁ ଆମେ ସିଝେଇକି ରଖିଥିଲେ ମୁଁ ପକାଇଦେବି ସେଇଠି। ଆଉ ଅଧା ଗ୍ଲାସ୍ ପାଣି ମୁଁ ସେଥିରେ ଦେଇକି ଦେଇଦେବି। ହେଇଯାଇଛି। 5 ମିନିଟ୍ ଆମେ ଢାଙ୍କିଦେବା ଫୁଟିବା ପାଇଁ, ତାପରେ ଆମେ କାଢ଼ିବା। ହେଇଗଲା ଆମର, ବନ୍ଦ କରିଦେବା ଗ୍ୟାସ୍। ବର୍ତ୍ତମାନ ମୁଁ ସେଠି 1 ଚାମଚ ଘିଅ ପକାଇଦେବି, ଗୋଳେଇଦେବା। ମୋର ତଡ଼କା ତରକାରୀ ତ ତିଆରି ହେଇଯାଇଛି। ଆପଣ ଯଦି ଭଲ ଲାଗିଲା ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଭିଡ଼ିଓକୁ ଆପଣ ଧୈର୍ଯ୍ୟ ସହକାରେ ଦେଖିଲେ ଧନ୍ୟବାଦ।